ସଂଘର୍ଷରୁ ସଫଳତା। ଭାରତର ନମ୍ବର-୧ ପାରା ଟେବୁଲ ଟେନିସ୍ ଖେଳାଳି ନୂରଜାହାଁ ଜମାନୀଙ୍କୁ ସର୍ଦ୍ଦାର ପଟେଲ ସ୍ପୋର୍ଟସ ଆୱାର୍ଡରେ ସମ୍ମାନିତ କରିଛନ୍ତି ଗୁଜରାଟ ସରକାର। ଗୁଜରାଟର ଉପମୁଖ୍ୟମନ୍ତ୍ରୀ ହର୍ଷ ସଂଘଭି ଗାନ୍ଧୀନଗରରେ ଆୟୋଜିତ ଏକ ସମାରୋହରେ ନୂରଜାହାଁଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ଏହି ସମ୍ମାନ ତାଙ୍କ ପାଇଁ ବହୁତ ଖାସ୍ ବୋଲି କହିଛନ୍ତି ନୂରଜାହାଁ। ଏହା ତାଙ୍କୁ ଭବିଷ୍ୟତରେ ଲକ୍ଷ୍ୟ ଧାର୍ଯ୍ୟ କରିବାକୁ ପ୍ରେରିତ କରିବ ବୋଲି ସେ କହିଛନ୍ତି। ନୂରଜାହାଁ ବର୍ତ୍ତମାନ ପାଇଁ ତାଙ୍କ ବର୍ଗରେ ଦେଶର ୧ ନମ୍ବର ଏବଂ ବିଶ୍ୱରେ ୨୭ତମ ସ୍ଥାନରେ ରହିଛନ୍ତି। ୫ ବର୍ଷ ବୟସରେ ପୋଲିଓରେ ଆକ୍ରାନ୍ତ ହୋଇଥିବା ନୂରଜାହାଁ ୨୦୦୭ରୁ ୨୦୧୦ ମଧ୍ୟରେ ପ୍ରଥମ ଥର ପାଇଁ ଟେବୁଲ ଟେନିସରେ ଅଂଶଗ୍ରହଣ କରିଥିଲେ। ଏହାପରେ ପ୍ରାୟ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଖେଳଠୁ ଦୂରେଇ ରହିଥିଲେ। ୨୦୨୨ରେ ସେ ଟେବୁଲ ଟେନିସକୁ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲେ। ସେ UTT National Para Table Tennis Championship ଜିତିବା ପରେ ଇନ୍ଦୋରରେ ଆୟୋଜିତ UTT Para Senior National Championship ୨୦୨୫ରୁ ୨୬ରେ ନିଜର ପ୍ରଦର୍ଶନ ସଫଳତାପୂର୍ବକ ବଜାୟ ରଖିଥିଲେ। ନୂରଜାହାଁଙ୍କୁ ଆଦାନୀ ସ୍ପୋର୍ଟସଲାଇନର ଆଥଲେଟ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଧୀନରେ ଦୀର୍ଘ ସମୟ ଧରି ହାଇ ପରଫର୍ମାନ୍ସ ସପୋର୍ଟ ମିଳି ଆସୁଛି। ଏଥିରେ ଟୁର୍ଣ୍ଣାମେଣ୍ଟ ପ୍ଲାନିଂ, କୋଚିଂ, ଗାଇଡାନ୍ସ, ପ୍ରଦର୍ଶନର ଅନୁଧ୍ୟାନ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଆବଶ୍ୟକୀୟ ସହଯୋଗ ଅନ୍ତର୍ଭୁକ୍ତ। ନୂରଜାହାଁ ଅହମ୍ମଦାବାଦର ବାସିନ୍ଦା ଏବଂ ସେ ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ ଲିମିଟେଡ୍ରେ ଜୁନିୟର ଅଫିସର ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ନୂରଜାହାଁଙ୍କୁ ଏହି ସମ୍ମାନ ସେତେବେଳେ ମିଳିଛି, ଯେତେବେଳେ ସେ ୨୦୨୬ ଏସିଆନ୍ ପାରା ଗେମ୍ସ କ୍ୱାଲିଫାଇ କରିବା ନେଇ ପ୍ରସ୍ତୁତି କରୁଛନ୍ତି। ସଂଘର୍ଷରୁ ସଫଳତା। ଭାରତର ନମ୍ବର-୧ ପାରା ଟେବୁଲ ଟେନିସ୍ ଖେଳାଳି ନୂରଜାହାଁ ଜମାନୀଙ୍କୁ ସର୍ଦ୍ଦାର ପଟେଲ ସ୍ପୋର୍ଟସ ଆୱାର୍ଡରେ ସମ୍ମାନିତ କରିଛନ୍ତି ଗୁଜରାଟ ସରକାର। ଗୁଜରାଟର ଉପମୁଖ୍ୟମନ୍ତ୍ରୀ ହର୍ଷ ସଂଘଭି ଗାନ୍ଧୀନଗରରେ ଆୟୋଜିତ ଏକ ସମାରୋହରେ ନୂରଜାହାଁଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ଏହି ସମ୍ମାନ ତାଙ୍କ ପାଇଁ ବହୁତ ଖାସ୍ ବୋଲି କହିଛନ୍ତି ନୂରଜାହାଁ। ଏହା ତାଙ୍କୁ ଭବିଷ୍ୟତରେ ଲକ୍ଷ୍ୟ ଧାର୍ଯ୍ୟ କରିବାକୁ ପ୍ରେରିତ କରିବ ବୋଲି ସେ କହିଛନ୍ତି। ନୂରଜାହାଁ ବର୍ତ୍ତମାନ ପାଇଁ ତାଙ୍କ ବର୍ଗରେ ଦେଶର ୧ ନମ୍ବର ଏବଂ ବିଶ୍ୱରେ ୨୭ତମ ସ୍ଥାନରେ ରହିଛନ୍ତି। ୫ ବର୍ଷ ବୟସରେ ପୋଲିଓରେ ଆକ୍ରାନ୍ତ ହୋଇଥିବା ନୂରଜାହାଁ ୨୦୦୭ରୁ ୨୦୧୦ ମଧ୍ୟରେ ପ୍ରଥମ ଥର ପାଇଁ ଟେବୁଲ ଟେନିସରେ ଅଂଶଗ୍ରହଣ କରିଥିଲେ। ଏହାପରେ ପ୍ରାୟ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଖେଳଠୁ ଦୂରେଇ ରହିଥିଲେ। ୨୦୨୨ରେ ସେ ଟେବୁଲ ଟେନିସକୁ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲେ। ସେ UTT National Para Table Tennis Championship ଜିତିବା ପରେ ଇନ୍ଦୋରରେ ଆୟୋଜିତ UTT Para Senior National Championship ୨୦୨୫ରୁ ୨୬ରେ ନିଜର ପ୍ରଦର୍ଶନ ସଫଳତାପୂର୍ବକ ବଜାୟ ରଖିଥିଲେ। ନୂରଜାହାଁଙ୍କୁ ଆଦାନୀ ସ୍ପୋର୍ଟସଲାଇନର ଆଥଲେଟ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଧୀନରେ ଦୀର୍ଘ ସମୟ ଧରି ହାଇ ପରଫର୍ମାନ୍ସ ସପୋର୍ଟ ମିଳି ଆସୁଛି। ଏଥିରେ ଟୁର୍ଣ୍ଣାମେଣ୍ଟ ପ୍ଲାନିଂ, କୋଚିଂ, ଗାଇଡାନ୍ସ, ପ୍ରଦର୍ଶନର ଅନୁଧ୍ୟାନ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଆବଶ୍ୟକୀୟ ସହଯୋଗ ଅନ୍ତର୍ଭୁକ୍ତ। ନୂରଜାହାଁ ଅହମ୍ମଦାବାଦର ବାସିନ୍ଦା ଏବଂ ସେ ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ ଲିମିଟେଡ୍ରେ ଜୁନିୟର ଅଫିସର ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ନୂରଜାହାଁଙ୍କୁ ଏହି ସମ୍ମାନ ସେତେବେଳେ ମିଳିଛି, ଯେତେବେଳେ ସେ ୨୦୨୬ ଏସିଆନ୍ ପାରା ଗେମ୍ସ କ୍ୱାଲିଫାଇ କରିବା ନେଇ ପ୍ରସ୍ତୁତି କରୁଛନ୍ତି।